କହିପାରିବା ପୌରପାଳିକା ଯେଉଁ କଥା କୁହାଯାଉଥିଲା ବିଭିନ୍ନ ଦିଗ ନେଇ ଯେ ଗାଈ ଗୋରୁଙ୍କୁ ରାସ୍ତାରୁ ହଟାଯାଉ ନାହିଁ, କିନ୍ତୁ ଏହାର ବାସ୍ତବିକ ଚିତ୍ର ଦେଖିବାକୁ ଗଲେ କାଞ୍ଜିଆ ହୁଦାର ଯେଉଁଭଳି ଭାବେ ପୁନରୁଦ୍ଧାର ଘଟିଛି ଏବଂ ତା ପାଇଁ ନିଶ୍ଚିତ ଭାବେ କହିପାରିବା ପୌରପାଳିକା ତରଫରୁ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ପୌରପାଳିକା ତରଫରୁ ପ୍ରଚେଷ୍ଟା କରାଯାଉଛି ଗାଈମାନଙ୍କୁ ଆଣି ରଖିବା ପାଇଁ। ପୌରପାଳିକା ପରିସରରେ ରଖାଯାଇଛି। ଏଠି ଦେଖିପାରିବେ କେନ୍ଦ୍ରାପଡ଼ା ପୌର ପରିଷଦ ତରଫରୁ ଗାଈ ଧରିବା ଗାଡ଼ି ଏଠି ଗାଈମାନଙ୍କୁ ଆଣିକି ରଖାଯାଇଛି ଏବଂ ବିଭିନ୍ନ ଦିଗରେ କହିବାକୁ ଗଲେ ଏଠି ଲୋକଙ୍କ ପାଇଁ ଯେତେବେଳେ ସୁବିଧା କରାଯାଉଛି, ଇଏ ଗାଈମାନେ ରହିଥିବାର ଦୃଶ୍ୟ ମୁଁ ଏଠି ଦେଖିବାକୁ ଚାହୁଁଛି କ୍ୟାମେରା ପର୍ସନକୁ। ଏଠି ଲେଖାହେଇଛି ପୌରପାଳିକା ଗାଡ଼ି, ଗାଈ ଧରା ଗାଡ଼ି। ଇଏ ନିଶ୍ଚିନ୍ତ ଭାବେ କହିବାକୁ ଗଲେ ରାସ୍ତାରୁ ବାରମ୍ବାର ଗାଈ ଗୋରୁଙ୍କୁ ହଟାଯାଉଛି, କିନ୍ତୁ ତାପରେ ବି କଥାକଥିତ କିଛି ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ଯିଏକି ଜବରଦସ୍ତ ଆସି ଗାଈକୁ ଫିଟେଇ ଦେଉଛନ୍ତି। ତା ଦ୍ୱାରା କର୍ମଚାରୀମାନଙ୍କୁ ମଧ୍ୟ ଧମକ ଦିଆଯାଉଛି ଯେ ତାପରେ ବି ଯେତେବେଳେ କର୍ମଚାରୀଙ୍କୁ ଧମକ ଦିଆଯାଉଛି, କର୍ମଚାରୀମାନେ ଛାଡ଼ି ଦେଉଛନ୍ତି ଯେ ଆମ ଗାଈକୁ କ'ଣ ପାଇଁ ଧରିଲ, କ'ଣ ପାଇଁ ଇଏ ହେଲ। କାହିଁକିନା ଏମାନଙ୍କ ଗୋଟେ ରହିଥିଲା ଯେ ପୂର୍ବରୁ ମଧ୍ୟ ଏ ସମସ୍ୟା ଥିଲା, ଦେଖାଯାଉଥିଲା ଯେତେବେଳେ କୁହାଯାଉଥିଲା ପୂର୍ବରୁ ମଧ୍ୟ ପୌରପାଳିକାରେ ଏସବୁ ଦୃଶ୍ୟ ଆଗରୁ ମଧ୍ୟ ସାମ୍ନାକୁ ଆସିଥିଲା। ପରେ ପରେ ମଧ୍ୟ ବିଭିନ୍ନ ଗଣମାଧ୍ୟମ, ଖବରକାଗଜ ଆପଣ ଦେଖିଥିବେ ଯେ ଗାଈ ଗୋରୁଙ୍କୁ ରାସ୍ତାରୁ ହଟାଯାଉନାହିଁ। କିନ୍ତୁ ଏହା ବାସ୍ତବିକ ରୂପେ କହିବାକୁ ଗଲେ ନିଶ୍ଚିନ୍ତ ଭାବେ କହିବାକୁ ଗଲେ କିଛି ନା କୌଣସି ମୁଁ କହିପାରିବି ଯେ ଏହା ଭୁଲ ଦର୍ଶାଉଛି। ଗାଈ ଗୋରୁମାନଙ୍କୁ ଯେଉଁଭଳି ଭାବେ ରାସ୍ତା କବ୍ଜା କରି ରହୁଥିଲେ, ପୌରପାଳିକା ତରଫରୁ ଉଦ୍ୟମ କରାଯାଉଛି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଗାଈମାନଙ୍କୁ ସୁରକ୍ଷିତ ଭାବେ ଆଣିକି ରଖାଯାଇଛି, ରାସ୍ତାରୁ ହଟାଯାଉଛି, କିନ୍ତୁ ତାଙ୍କୁ ଯେତେବେଳେ ଆସି ଅଭିଯୋଗ କରୁଛନ୍ତି ଲୋକ ଯେ ଆମ ଗାଈ କରୁଛୁ। ଆରେ ଗୋଟେ କଥା ସମସ୍ତଙ୍କର ଭିତରେ ଗୋଟେ ସଚେତନ ଆସିବା ଦରକାର ଯେ ଆମେ କ୍ଷୀର ପିଉଛେ, ନିଶ୍ଚିନ୍ତ ଭାବେ ସେଇ କ୍ଷୀରକୁ ବିକ୍ରି କରୁଛେ, କିନ୍ତୁ ଗାଈ ଗୋରୁଙ୍କୁ ରାସ୍ତା ଉପରେ ଛାଡ଼ି ଦିଆଯାଉଛି, ଅଧିକାଂଶ ସମୟ ଦେଖିବାକୁ ପଡ଼ୁଛି। ଏଇଭଳି ଭାବେ ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସୁଛି, ତେବେ ନିଶ୍ଚିତ ଭାବେ ପୌରପାଳିକା ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଅନେକ ଦିଗରେ କହିବାକୁ ଗଲେ ଯେଉଁ ସ୍ଥାନରେ ଯେତେବେଳେ ପୌରପାଳିକା ସୁରକ୍ଷିତ ଭାବେ ଗାଈ ଗୋରୁଙ୍କୁ ରାସ୍ତାରୁ ହଟେଇ ପୌରପାଳିକା କାର୍ଯ୍ୟାଳୟ ପରିସରରେ ରଖୁଛି ଏବଂ କାଞ୍ଜିଆ ହୁଦା ତାରେ ସୁରକ୍ଷିତ ରଖିଛି, କାହିଁକିନା କାଞ୍ଜିଆ ହୁଦାକୁ ମଧ୍ୟ ଏବେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ ରହିଛି। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି ଯେ କାଞ୍ଜିଆ ହୁଦା ଯେଉଁ କାର୍ଯ୍ୟକ୍ରମ ଘଟୁଛି, କିନ୍ତୁ ତା ପ୍ରତି କୌଣସି ଦୃଷ୍ଟି ଦିଆଯାଉନି, ଗାଈ ଗୋରୁମାନେ ସେମିତି ରାସ୍ତା କବ୍ଜା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି ନା ଯେତେବେଳେ ପୌରପାଳିକା ଏହା ପ୍ରତି ପଦକ୍ଷେପ ନେଉଛି, କିଛି କଥାକଥିତ ଅଛନ୍ତି ଯେଉଁମାନେ ରହୁଛନ୍ତି ଗୋରକ୍ଷଣ କିମ୍ବା ଅନ୍ୟ ରହୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏହାକୁ ବିରୋଧ କରୁଛନ୍ତି। କାହିଁକିନା ଏଇଟା ପୌରପାଳିକାର କାର୍ଯ୍ୟଶୈଳୀ। କାହିଁକିନା ଯେଉଁଭଳି ଭାବେ ପୌରପାଳିକା କାମ କରିବା କଥା, କାର୍ଯ୍ୟ କରିବା କଥା, ଦୃଷ୍ଟିରେ ଦେଖିବା କଥା, କିନ୍ତୁ ତାହାକୁ ମଧ୍ୟ କରାଯାଉନାହିଁ। କିନ୍ତୁ ଲୋକମାନଙ୍କ ପ୍ରତି ଯେତେବେଳେ ସଚେତନ କଥା ଉଠୁଛି, ସେତେବେଳେ ଅନେକ କ୍ଷେତ୍ରରେ ଏସବୁ କାର୍ଯ୍ୟ ଦେଖିବାକୁ ମିଳୁଛି। କାହିଁକି ନା ଲୋକମାନଙ୍କ ପ୍ରତି ଯେତେବେଳେ କାର୍ଯ୍ୟ କରାଯାଉଛି, ପୌରପାଳିକାର ଯେଉଁଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ସେଇଭଳି ଭାବେ ଲୋକମାନଙ୍କ ପାଇଁ ଯେତେବେଳେ ସୁବିଧା ସବୁ କରାଯାଉଛି, କିନ୍ତୁ ପରୋକ୍ଷରେ ମଧ୍ୟ ଏହାକୁ ପ୍ରତିବାଦ କରାଯାଉଛି। କାହିଁକି ନା ଯେତେବେଳେ ଲୋକମାନଙ୍କ ଯେତେବେଳେ ବାରମ୍ବାର ସଚେତନ କରାଯାଇଛି, ମାଇକ୍ ବୁଲାଯାଇଛି, ତାପରେ ମଧ୍ୟ ଲୋକମାନେ ସଚେତନ ହୋଇନାହାନ୍ତି। ପରେ ମଧ୍ୟ ଯେତେବେଳେ ସଚେତନ ହେଉନାହାନ୍ତି, ପୌରପାଳିକା ତରଫରୁ ଏସବୁ କାର୍ଯ୍ୟକୁ ହାତକୁ ଆପଣେଇଛନ୍ତି। କିନ୍ତୁ ବିଭିନ୍ନ ଦିଗରେ କହିବା କଥା ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ସଚେତନ ଆସୁଛି ଯେ ପୌରପାଳିକା ବଦଳୁଛି। ତ ନିଶ୍ଚିତ କହିବାକୁ ଗଲେ ଲୋକମାନଙ୍କୁ ଆଗରୁ ମଧ୍ୟ ପ୍ରଚାର କରାଯାଇଥିଲା ହଟେଇବା ପାଇଁ, କିନ୍ତୁ ଯେତେବେଳେ ପୌରପାଳିକା ନେଇକି ଆସୁଛି, ଗାଈମାନଙ୍କୁ ରଖୁଛି ଏବଂ କହିବାକୁ ଗଲେ ଫାଇନ୍ ମଧ୍ୟ ଆଦାୟ ଚାଲୁଛି, କିନ୍ତୁ ଲୋକମାନେ କାହିଁକି ସୁଧୁରୁନାହାନ୍ତି?
ବହୁତ ଜୋରସୋରରେ ଚାଲିଛି ଆଉ ଚେୟାରମ୍ୟାନ୍ ମହୋଦୟ ଆମର ବହୁତ ଭଲ ଇଏ କରୁଛନ୍ତି। ଆଉ ୟା ପାଇଁ ଲୋକ ବି ଘେରି ଯାଉଛନ୍ତି, ଯେଉଁ ଗାଈ କାହିଁକି ଉଠାଯାଉଛି, ଗାଈ କାହିଁକି ଉଠାଯାଉଛି, ଯେଉଁ ଗାଡ଼ି।
ଲୋକଙ୍କୁ ଭଲ ଲାଗୁଛି ଗାଈ ରାସ୍ତା ଉପରେ ଶୋଇଲେ ଲୋକଙ୍କୁ ଭଲ ଲାଗୁଛି, ସେ ନିଜେ ବି ବିରୋଧ କରିବେ, ନିଜେ ବି କହିବେ ଉଠାନ୍ତୁ। ଏଇଆ କାର୍ଯ୍ୟକ୍ରମ ଚାଲିଛି।
ଏଇଆ ସବୁ ଚାଲିଛି ଆଉ କ'ଣ ତାଙ୍କ ମ୍ୟୁନିସିପାଲିଟି ବିରୋଧରେ ଆଉ।
ଇଏ ଗୋଟେ କଥା ହେଉଛି ବାସ୍ତବିକତା, ଲୋକ ବି ସଚେତନ ହେବା ଦରକାର ନିହାତି ଭାବେ ଯେ ଯେତେବେଳେ ଆପଣ ନିଜେ କହୁଛନ୍ତି ଯେ ରାସ୍ତାରୁ ଗାଈ ହଟେଇ ଦିଆଯାଉ, ଏମିତି କାହିଁକି ଆସି ପଡ଼ୁଛି, ବିରୋଧ ହେଉଛି, ଇଏ ହେଉଛି, ଯେତେବେଳେ ପୌରପାଳିକା ତା କାର୍ଯ୍ୟ କରୁଛି, ପୌରପାଳିକା ଉପରେ ଦୋଷ ନଦି ଦିଆଯାଉଛି। ଇଏ କେଉଁ ପ୍ରକାର ମାନସିକତା? ଆପଣ ଭିତରେ ପ୍ରଚେଷ୍ଟା ରହିବାକୁ ପଡ଼ିବ ଆଉ ନିଜେ ସଚେତନ ମଧ୍ୟ ହେବାକୁ ପଡ଼ିବ। ତା ନିଶ୍ଚିନ୍ତ ଇଏ ହେଉଛି ସେଇ ବାସ୍ତବିକ ଚିତ୍ର ଯେଉଁଟାକି ପୌରପାଳିକା କାର୍ଯ୍ୟାଳୟରେ ପୌରପାଳିକା ନିଜର କାର୍ଯ୍ୟ କରୁଛି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାହେଲେ ପୌରପାଳିକାକୁ ବଦନାମ କରୁଛି କିଏ? ତାହେଲେ ଏଭଳି ଭାବେ ଆଗରୁ ମଧ୍ୟ ପ୍ରଚେଷ୍ଟା କରିଥିଲେ ମଧ୍ୟ କାଞ୍ଜିଆ ହୁଦାର ମଧ୍ୟ ରକ୍ଷଣାବେକ୍ଷଣ ହୋଇଛି ଏବଂ ତାହାର ବିଭିନ୍ନ ଦିଗ ଦେଖିବାକୁ ଗଲେ ଗାଈମାନଙ୍କୁ ସୁରକ୍ଷିତ ଭାବେ ପୌରପାଳିକା କାର୍ଯ୍ୟ ଭିତରେ ଅଣାଯାଇଛି। କିନ୍ତୁ ତଥାପି ଦେଖିବାକୁ ଗଲେ ଏ କୌଣସି ନା କିଛି ନିର୍ଦ୍ଦିଷ୍ଟ ଲୋକ ପୌରପାଳିକାକୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟ ହେଉଛି। କାହିଁକିନା ପୌରପାଳିକା ଧୀରେ ଧୀରେ ବଦଳୁଛି। ଯେହେତୁ ପୂର୍ବରୁ ଗଠନ ହୋଇନଥିଲା, କାଉନସିଲର ଗଠନ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଗଠନ ପରେ ନିଶ୍ଚୟ ଇଏ ସମସ୍ୟା କେବଳ ଗୋଟେ ଦିନ ନୁହଁ, ବହୁତ ଦିନର, କିନ୍ତୁ ତାହା ଆସ୍ତେ ଆସ୍ତେ ସୁଧୁରିବା ଲାଗିଛି। କିନ୍ତୁ ତାହା ପରେ ମଧ୍ୟ ବିଭିନ୍ନ ଦିଗକୁ ଦେଖିବାକୁ ଗଲେ ପୌରପାଳିକା ନିଶ୍ଚିନ୍ତ ଭାବେ ତାହାର କାର୍ଯ୍ୟ କରୁଛି।